ଅନୁଗୁଳରେ ବଡ଼ ଧରଣର ବ୍ୟାଙ୍କ ଠକେଇ। ଜିଲ୍ଲାପାଳଙ୍କ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ଚଳୁ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏପରି ଏକ ଘଟଣାର ଶିକାର ହୋଇଛନ୍ତି ଅନୁଗୁଳ ଜିଲ୍ଲାପାଳ ମନୋଜ ମହାନ୍ତି। ରକ୍ଷକ ସାଜିଛନ୍ତି ଭକ୍ଷକ। ଖୋଦ ବ୍ୟାଙ୍କ ମ୍ୟାନେଜର ଜିଲ୍ଲାପାଳଙ୍କ ଆକାଉଣ୍ଟରୁ ଲୁଟି ନେଲେ 60 ଲକ୍ଷ ଟଙ୍କା। ଏଭଳି ଏକ ବଡ଼ ଧରଣର ବ୍ୟାଙ୍କ ଠକେଇ ଖବର ସାମ୍ନାକୁ ଆସିବା ପରେ 420 ବ୍ୟାଙ୍କ ମ୍ୟାନେଜର ଶକ୍ତି ବେଦାନ୍ତ ଦାସଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ଜିଲ୍ଲାପାଳଙ୍କ ଜାଲ ଦସ୍ତଖତରେ ଚେକ୍ ଲଗାଇ ଉଠାଯାଇଛି ସବୁ ଟଙ୍କା। ବ୍ୟାଙ୍କ ଠକେଇ ଅଭିଯୋଗରେ ବର୍ତ୍ତମାନ ଆଇଡିଏଫ୍ସି ବ୍ୟାଙ୍କ ଭୁବନେଶ୍ୱର ଶାଖାରେ କାମ କରୁଥିବା ଶକ୍ତି ବେଦାନ୍ତ ଦାସଙ୍କୁ ଅନୁଗୁଳ ପୋଲିସ ଗିରଫ କରିଛି। ଗିରଫ ବ୍ୟାଙ୍କ ମ୍ୟାନେଜରଙ୍କ ଘର ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳର ବୋଲି ଜଣାପଡ଼ିଛି। ପୂର୍ବରୁ ସେ ଅନୁଗୁଳ ଏଚ୍ଡିଏଫ୍ସି ବ୍ୟାଙ୍କର ଶାଖା ପରିଚାଳକ ଥିଲେ। ଏହି ବ୍ୟାଙ୍କରେ ଅନୁଗୁଳ ଜିଲ୍ଲାପାଳଙ୍କ ଏକ ଆକାଉଣ୍ଟ ରହିଛି। ଜାତୀୟ ରାଜପଥ, ରାଜ୍ୟ ରାଜପଥ ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ବାବଦରେ ସରକାର ଜିଲ୍ଲାପାଳଙ୍କ ଆକାଉଣ୍ଟରେ 2013 ମସିହାରେ 60 ଲକ୍ଷ ଟଙ୍କା ଜମା କରିଥିଲେ। ତେବେ ଗତ 2017 2018 ମସିହାରେ 420 ବ୍ୟାଙ୍କ ମ୍ୟାନେଜର ଶକ୍ତି ବେଦାନ୍ତ ଦାସ 8ଟି ଜାଲ ଚେକ୍ ଲଗାଇ 60 ଲକ୍ଷ ଟଙ୍କା ଉଠାଇବା ପରେ ଚାକିରି ଛାଡ଼ି ଦେଇଥିଲେ। ଏବେ ଘଟଣା ସାମ୍ନାକୁ ଆସିବା ପରେ ଅନୁଗୁଳ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଅନୁଗୁଳରେ ଗୋଟିଏ ବଡ଼ ଧରଣର ବ୍ୟାଙ୍କ ଠକେଇ ସାମ୍ନାକୁ ଆସୁଛି। ଜିଲ୍ଲାପାଳଙ୍କ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ଚଳୁ ହୋଇଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏପରି ଏକ ଘଟଣାର ଶିକାର ହୋଇଛନ୍ତି ଅନୁଗୁଳ ଜିଲ୍ଲାପାଳ ମନୋଜ ମହାନ୍ତି। ରକ୍ଷକ ସାଜିଛନ୍ତି ଭକ୍ଷକ। ଖୋଦ୍ ବ୍ୟାଙ୍କ ମ୍ୟାନେଜର ଜିଲ୍ଲାପାଳଙ୍କ ଆକାଉଣ୍ଟରୁ ଲୁଟି ନେଲେ 60 ଲକ୍ଷ ଟଙ୍କା। ଏଭଳି ଏକ ବଡ଼ ଧରଣର ବ୍ୟାଙ୍କ ଠକେଇ ଖବର ସାମ୍ନାକୁ ଆସିବା ପରେ 420 ବ୍ୟାଙ୍କ ମ୍ୟାନେଜର ଶକ୍ତି ବେଦାନ୍ତ ଦାସଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ତେବେ ଜିଲ୍ଲାପାଳ ଜାଲ ଦସ୍ତଖତରେ ଚେକ୍ ଲଗାଇ ଉଠାଯାଇଛି ସବୁ ଟଙ୍କା। ବ୍ୟାଙ୍କ ଠକେଇ ଅଭିଯୋଗରେ ବର୍ତ୍ତମାନ ଆଇଡିଏଫ୍ସି ବ୍ୟାଙ୍କ ଭୁବନେଶ୍ୱର ଶାଖାରେ କାମ କରୁଥିବା ଶକ୍ତି ବେଦାନ୍ତ ଦାସଙ୍କୁ ଅନୁଗୁଳ ପୋଲିସ ଗିରଫ କରିଛି। ଗିରଫ ବ୍ୟାଙ୍କ ମ୍ୟାନେଜରଙ୍କ ଘର ଭୁବନେଶ୍ୱରର ନାଗେଶ୍ୱର ଟାଙ୍ଗି ଅଞ୍ଚଳର ବୋଲି ଜଣାପଡ଼ିଛି। ପୂର୍ବରୁ ସେ ଅନୁଗୁଳ ଏଚ୍ଡିଏଫ୍ସି ବ୍ୟାଙ୍କର ଶାଖା ପରିଚାଳକ ଥିଲେ। ଏହି ବ୍ୟାଙ୍କରେ ଅନୁଗୁଳ ଜିଲ୍ଲାପାଳଙ୍କ ଏକ ଆକାଉଣ୍ଟ ରହିଛି। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ବାବଦରେ ସରକାର ଜିଲ୍ଲାପାଳଙ୍କ ଆକାଉଣ୍ଟରେ 2013 ମସିହାରେ 60 ଲକ୍ଷ ଟଙ୍କା ଜମା କରିଥିଲେ। ତେବେ ଗତ 2017 ଓ 18 ମସିହାରେ ତେବେ ଏହି ମ୍ୟାନେଜର ଶକ୍ତି ବେଦାନ୍ତ ଦାସ 8ଟି ଜାଲ ଚେକ୍ ଲଗାଇ 60 ଲକ୍ଷ ଟଙ୍କା ଉଠାଇବା ପରେ ଚାକିରି ଛାଡ଼ି ଦେଇଥିଲେ। ଏବେ ଘଟଣା ସାମ୍ନାକୁ ଆସିବା ପରେ ଅନୁଗୁଳ ପୋଲିସ ତାଙ୍କୁ ଗିରଫ କରିଛି।